अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ନମସ୍କାର।
ନମସ୍କାର ଦିଦି।
କେମିତି ଅଛନ୍ତି ମାଉସୀ?
ବହୁତ ଭଲ ଅଛି।
ପ୍ରୀତି, ଏଇ ଯୋଉ ଜର୍ଣ୍ଣି ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ, ଏଇ ଜର୍ଣ୍ଣି ବିଷୟରେ କ'ଣ କହିବ?
ଯେତେବେଳେ ଅଡ଼ିସନ୍ ରାଉଣ୍ଡରେ ବି ଯାଇଥିଲି, ମୋ ମାମାଙ୍କର ବି ବିଶ୍ୱାସ ନଥିଲା ମୁଁ ସିଲେକ୍ଟ ହେବି, ମାନେ ମୋତେ କଲ୍ ଆସିବ ବୋଲି। ସେଇଟା ମୁଁ କାଲି ଜାଣିଲି, କଥା ହେଉଥିଲେ ମୁଁ ଲୁଚିକି। ବହୁତ ଦିନ ହେଇଥିଲା କଲ୍ ଆସିନଥିଲା, ତ ମୁଁ ଭାବିନଥିଲି ହେବ ବୋଲି। ତାପରେ ଯେତେବେଳେ କଲ୍ ଆସିଲା ତ ମୁଁ ବହୁତ ଖୁସି ହେଲି। ତାପରେ ସେ କହିଲେ କି କାହାକୁ ସାଙ୍ଗରେ ନେଇକି ଆସିବେ। ତ ମୋର ଯାହା ବି କାମ କରେ, ମୋ କ୍ରାଇମ୍ ପାର୍ଟନର, ମୋ ଲାଇଫ୍ ସିକ୍ରେଟ୍ ପାର୍ଟନର, ଯାହା ବି କହିଲେ ମୋ ମାମା ହେଉଛନ୍ତି ମୋର ସବୁ କିଛି।
ଠିକ କଥା।
ମୁଁ ଯାହା ବି କରିବି ସବୁ କହିକି କରିବି। କିଛି ଗୋଟେ ସିକ୍ରେଟ୍ ହେଲା ଯେମିତି ବାବାଙ୍କୁ ବି କହିନଥିବି, କିନ୍ତୁ ମାମାଙ୍କୁ ସେ କହିଦେଇଥିବି ସେ କଥାଟା। ତ ଆମେ ଯେତେବେଳେ ଆସିଲୁ ଏଠିକି ଫାଷ୍ଟ ଅଡ଼ିସନ୍ ରାଉଣ୍ଡରେ, ତ ମୁଁ କାହାକୁ ବି, ଆମେ ଘରେ ହଉ କି ଆମ ସାହି ପଡ଼ିଶା ହଉ, କେହି ବି ଜାଣିନଥିଲେ। ଇଭେନ୍ ବାପାଙ୍କୁ ବି ତା ପୂର୍ବ ଦିନ ରାତିରେ କୁହାହେଲା କି ଆମେ ଯିବୁ ବୋଲି। ଆମ ସାହି ପଡ଼ିଶା ଯେଉଁମାନେ ଥିଲେ, ଯେତେବେଳେ ଦେଖିଲେ, ହଠାତ୍ କିନା ଦେଖିଲେ, ତାପରେ ଦେଖି ସାରିଲା ପରେ ସବୁ ଆସିକି ପୁରା ଘର ପାଖରେ, "ଆରେ ତମେମାନେ ସବୁ ଯାଇଥିଲ, ଯାଅ, ଭଲ ଖେଳୁଛ, ଆଗକୁ ସିଲେକ୍ଟ ହେଇଗଲ, ଆଉ ଏମିତି ଆଗକୁ ଆଗକୁ ଯାଅ, ଆଉ ତମେ ୱିନର୍ ହେଇକି ହିଁ ଆସ।" ମୋ ଭାଇଙ୍କ ପୁଅ ବି ସିଏ ଏପିସୋଡ଼ ମୋ ଚାଲିଥିବ, ଯଦି କେଉଁଠି ଗୋଟେ କୋଉ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ ଭୁଲ ଦେଇ ଦେଇଥିବି କି କେଉଁ ଗୀତଟା ଗୋଟେ କହିପାରିନଥିବି, ସେ ତାଙ୍କ ଘରୁ ଦୌଡ଼ିକି ଆସିବ ଆମ ଘରକୁ। ସେଇ ଏପିସୋଡ଼ ଚାଲିଥିବ, ସେ ଦୌଡ଼ିକି ଆସିବ, "ତୁ ଏଇଟା କହିପାରିଲୁନି, ତୁ ସେଇଟା କହିପାରିଲୁନି।" ଏତିକି କହିବ, ପୁଣି ଦୌଡ଼ିକି ପଳେଇବ ତାଙ୍କ ଘରକୁ। "ଆମ ଘରେ ବସିକି ଦେଖ ନା, ମୁଁ ବଡ଼ ଟିଭିରେ ଦେଖିବି, ମୁଁ ବଡ଼ ସ୍କ୍ରିନ୍ରେ ଦେଖିବି, ମାଆଙ୍କୁ ଦେଖିବି ଆଉ ତତେ ଦେଖିବି, ବଡ଼ ସ୍କ୍ରିନ୍ରେ ଦେଖିବି।"
ଖାଲି ମଝିରେ ମଝିରେ ଆସି ତତେ ଗାଳି କରିଦେଇ ପଳେଇବେ।
ମଝିରେ ମଝିରେ ଆସିକି "ଏଇଟା କାହିଁକି ଏଇଟା କହିଲୁ?" ସେ କହିକି ଯିବ। ମୋ ସହିତ ଗୋଟେ ମିରାକିଲ୍ ହେଇଛି କହିବାକୁ ଗଲେ।
କ'ଣ?
ମୁଁ ଛୋଟବେଳେ ମାନେ ପ୍ରାଇମେରୀ ସ୍କୁଲରେ ଯେଉଁ ଟିଚରଙ୍କ ପାଖରେ ପଢ଼ୁଥିଲି, ପ୍ରାଇମେରୀ ସ୍କୁଲ ସରିଗଲା ପରେ, ଫିଫ୍ଥ କ୍ଲାସ୍ ସରିଗଲା ପରେ ତାଙ୍କ ସହିତ ମୋର କୌଣସି ପ୍ରକାରର ଟଚ୍ ନଥିଲା। ଖାଲି ବାବାଙ୍କର କଣ୍ଟାକ୍ଟ ନମ୍ବର ତାଙ୍କ ପାଖରେ ଥିଲା, କିନ୍ତୁ ମୁଁ ତାଙ୍କ ସହିତ କୌଣସି ପ୍ରକାର ଟଚ୍ରେ ନଥିଲି। କିନ୍ତୁ ସେଦିନ ଏପିସୋଡ଼ ଦେଖିଲା ପରେ ଦିଦି, ମୁଁ ବିଶ୍ୱାସ ବି ଏପର୍ଯ୍ୟନ୍ତ ବି କରିପାରୁନି, ମୋ ଟିଚର ମୋତେ ସେଦିନ ଫାଷ୍ଟ ଟାଇମ୍ ଫୋନ୍ କରିକି କହିଲେ କି ଆଉ ମୁଁ ତତେ ଆଜି ଟିଭିରେ ଦେଖିଲି।
ୱାଓ, ବଡ଼ ସରପ୍ରାଇଜ ତମ ପାଇଁ କି ବହୁତ ଖୁସିର କଥା। ଟିଚର ମାନେ ଯେତେବେଳେ ଆମକୁ ଆକ୍ନଲେଜ କରନ୍ତି, ଆମକୁ ସାବାସୀ ଦିଅନ୍ତି, ସେତେବେଳେ ଆମକୁ ଟିକେ ସ୍ପେଶାଲ ହିଁ ଫିଲ୍ ହେଇଥାଏ, ରାଇଟ୍?
ମୋ ସ୍କୁଲ ଟାଇମ୍ରୁ ବି ମୋ ଟିଚର ମାନେ ମୋତେ ସବୁବେଳେ ବହୁତ ଭଲ ପାଆନ୍ତି। ମୁଁ ସବୁ ଟିଚରଙ୍କର ପୁରା ଫେଭରେଟ୍। ତାଙ୍କ ନାଁ ମୁଁ କହିବାକୁ ଚାହୁଁଛି, ଏତେ ବଡ଼ ଷ୍ଟେଜ୍ରେ ଯେହେତୁ ଆସିଛି, ତ ବିଜୟଲକ୍ଷ୍ମୀ ଦିଦି ଆଉ ଛବି ଦିଦି, ମୁଁ ତ ଆପଣଙ୍କ ସହିତ ବହୁତ ବର୍ଷ ହେଲା ଦେଖା ହେଇପାରିନି, ଆପଣଙ୍କୁ ଦେଖି ବି ପାରିନି। ଏଇଠୁ ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଓ ଲଭଲି। ପିଲାବେଳେ ଯେତେବେଳେ ଆମେ ଆମ ଟିଚର୍ସ ମାନଙ୍କ ସହିତ ଥାଉ, ବେଳେବେଳେ ଆମର ଗୋଟେ ଗୋଟେ ଟିଚର ବହୁତ ହି ଫେଭରେଟ୍ ହେଇଯାଆନ୍ତି। ମାଉସୀ, ଆପଣଙ୍କୁ କେମିତି ଲାଗିଲା ଟିକେ କୁହନ୍ତୁ।
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ଏତେ ବଡ଼ ମଞ୍ଚରେ ଆମେ ଆଜି ଏପର୍ଯ୍ୟନ୍ତ ଆସିକି ପହଞ୍ଚି ଗଲୁଣୁ ସେମିଫାଇନାଲ ପର୍ଯ୍ୟନ୍ତ। ସିଏ ଯେତେବେଳେ ଫାଷ୍ଟ କହିଲା ଆସିବ ବୋଲି, ମୁଁ ତାକୁ ମନା କଲିନି, କିନ୍ତୁ ମୁଁ କହିଲି ହଉ ଯାଉ, ମୁଁ ଗୋଟେ ଖୁସିରେ ଯିବାକୁ ଚାହୁଁଛି। ଇଏ କ'ଣ ପାଇବ କି, ଇଏ ବୋଧେ ଫାଷ୍ଟ ରାଉଣ୍ଡରେ ଆସିବ। ଆଉ ମୁଁ ଏଥିରେ ପାର୍ଟିସିପେଟ୍ କରିବି ବୋଲି ମୁଁ ବି ଜାଣିନଥିଲି। ମୁଁ ଭାବିଥିଲି ସେ ଏକା ଆସିବ। କିନ୍ତୁ ଯେତେବେଳେ ଏଠିକି ଆସିକି ପହଞ୍ଚିଲୁ, ଏଠି କହିଲେ ଯେ ନାଇଁ, ଦୁଇ ଦୁଇ ଜଣ ଲେଖା ପାର୍ଟିସିପେଟ୍ କରିବାକୁ ପଡ଼ିବ। ମୁଁ ପୁରା ଆଶ୍ଚର୍ଯ୍ୟ। ମୁଁ କହିଲି ଆରେ ମୁଁ କ'ଣ କରିବି, ମୋତେ ତ କିଛି ଆସିନି, ଡ୍ୟାନ୍ସ ଫ୍ୟାନ୍ସ ମୋତେ କିଛି ଆସିନି, ଡ୍ୟାନ୍ସ କରିବାକୁ ହେଲେ ମୁଁ କ'ଣ କରିବି? ତାପରେ ମୋର ବି ଦେହ ଖରାପ, ମୁଁ କେଉଁ ସବୁବେଳେ ଆସିପାରିବି କି ନାହିଁ। କିନ୍ତୁ ଯେହେତୁ ସିଏ ଆସିବାକୁ ଚାହୁଁଛି, ଅପ୍ ଡାଉନ୍ ହେବା ଦ୍ୱାରା ଯେତେ କଷ୍ଟ ହେଲେ ବି ମୁଁ ମୋ କଷ୍ଟଟାକୁ ପଛରେ ପକେଇକି ମୁଁ କହିଲି ନା, ମୁଁ ତାକୁ ସପୋର୍ଟ କରିବା ଦରକାର, କାହିଁକିନା ତାର ବି ଗୋଟେ ମନଟା ଭାଙ୍ଗିଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।